ମନା କରୁଛି, ସବୁ ଜାଣିଛି।
आप कहाँ थे ज्ञानी बाबा?
भाई, यहाँ पे क्या हो रहा है? भाई, यहाँ पे क्या हो रहा भाई?
ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ବାଚିଲର ଅଶୋକ, ପୁଣି ଆଉ ଗୋଟେ ଭିଡ଼ିଓ ନେଇ ଆସିଛି ଆପଣମାନଙ୍କ ପାଇଁ। ତ ଭିଡ଼ିଓ ବହୁତ ମଜାଦାର ଅଛି ଆଉ ଆ ଭିତରେ କିନ୍ତୁ କମେଡ଼ି ଅଧିକ ଅଛି, ବୁଝିପାରୁଛ ନା? ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା, ତାପରେ କଥା ହେବା ଆଉ କ'ଣ ଅଛି ଭିଡ଼ିଓର। ଆଜି ଏ ଭିଡ଼ିଓର ହେବା ପାଇଁ ଯାଉଛି ଆମର ସୌରଭ ଭାଇ। ଆପଣମାନେ ଚିହ୍ନିଥିବେ, ଭଲ ୟୁଟ୍ୟୁବର, ବ୍ଲଗିଂ କରୁଛନ୍ତି ଆଉ ତାଙ୍କର ସବୁ କିଛି ବି ଦେଖାଉଛନ୍ତି, ମାନେ ଭିତରେ କ'ଣ ଅଛି ନ ଅଛି ସବୁ କଥା ଖୋଲିକି କହୁଛନ୍ତି ଆଉ
हमारे यहाँ ऐसा ही होता है।
ଆଉ ତାଙ୍କ ପାଇଁ ମୁଁ ଆଜି ଭିଡ଼ିଓ ନେଇକି ଆସିଛି। ଆଉ ଏ ଭିଡ଼ିଓରେ କ'ଣ ଅଛି ମୁଁ ଆପଣମାନଙ୍କୁ କିଛି ଦେଖିବା ପାଇଁ ଚାହୁଁଛୁ। ତ ଫାଷ୍ଟ ଆମେ ସେ ଭିଡ଼ିଓ ଦେଖିନେବା, ତାପରେ ଆମେ କହିବା। ଆଉ ତ ଚାଲନ୍ତୁ, ତାଙ୍କର ଭିଡ଼ିଓ କିଛି ଦେଖିବା, ତାପରେ କ'ଣ ପାଇଁ ତାଙ୍କ ପାଇଁ ଭିଡ଼ିଓ ଘିନିକି ଆସେ ଏ ମାଧ୍ୟମରେ ଜଣାପଡ଼ିବ। ଆଉ ଚାଲ।
ମନା କରୁଛି, ସବୁ ଜାଣିଛି।
ଛୁଆକୁ ତ ସେଇଟା ଭୂତ ଦେଖିବ। ଛୁଆକୁ ତ ଭୂତ
समझ रहे हो? समझ रहे हो आप? समझ रहे हो ना?
ଚାଲିଆଡ଼ି ଘେରାଟାକୁ ଦେଖିବା।
ମା।
ମାୟା ଜାଲ ପଡିଅଛି ଇଏରେ। ଘରକୁ ରାଣି।
ରାଣ, ମୁଁ ବି ଜାଣିନି। ମୁଁ ଭିଡ଼ିଓ ବନଉଛି ଜାଣିଛ ନା, ମୁଁ ତ ଦେଖେଇନି ମାମା।
ଘୁରା ଦେଖିବା, ସେଇଟା ଭୂତ।
राजा जी अपनी शक्तियों का पूरा इस्तेमाल कर रहे हो, लेकिन लौंडा यहाँ नहीं रुक। पहले ही फैसला कर ले। ये 50 शेड्स ऑफ बकचोदी मुझे समझ में नहीं आ रही है। क्या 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 चाहिए? क्या किस चीज की जरूरत है तुझे?
हमारे यहाँ ऐसा ही होता है।
अभी मदद है भाई, अभी मदद है।
ତ ଦେଖିଲେ କି ସୌରଭ ଭାଇ କି ଭଲ ୟୁଟ୍ୟୁବର ଆଉ ଭଲ ଭଲ ବ୍ଲଗିଂ କରନ୍ତି ଆଉ ବହୁତ କିଛି ତାଙ୍କ ଗାଁରେ କ'ଣ କ'ଣ ହୁଏ ଏଭଳିଆ ବି ଦେଖାନ୍ତି। କିନ୍ତୁ ଆଜି କିନ୍ତୁ ଭ୍ୟୁ କିଛି ପାଉନି ଏବେ ଆଉ। କିନ୍ତୁ କଣ୍ଟେଣ୍ଟ ଯେତେବେଳେ ପାଉନି ଆଉ କ'ଣ କରିବେ? ଯାହା ହଉ, ସବୁ ୟୁଟ୍ୟୁବର ଯେତିକି ଭୂତ ନାଗିଆ ଅଭିନୟଟା ହେଇଗଲା। ଆଉ ଭାଇଙ୍କ ଦେହରେ ବହୁତ ଖତରା ଭାବରେ ଭୂତ ନାଗିଛି, ବିଶ୍ୱାସ କରନ୍ତୁ। ମାନେ ଏରକ ଭୂତ କାହା ଦେହରେ ନାଗିଥିବନି। ଦେଖୁଛନ୍ତି ଆପଣମାନେ କି ଭାଇଙ୍କ ଦେହରେ କେମିତିକା ଭୂତ ନାଗିଛନ୍ତି। ମାନେ ମୋତେ ଲାଗୁଛି ସେ ଭୂତଟା ଏଣିକା ଭୂତ ନୁହଁ ସିଏ, ବୁଝିପାରୁଛ ନା? ଆମ ଓଡ଼ିଶା ଭୂତ ନିଏ ସେ। ମୋତେ ଲାଗୁଛୁ ନେପାଳ ଫେପାଳ କି ଓଡ଼ିଶା ବାହିରୁ ଆସିଛି ଆଉ ପାକିସ୍ତାନ ଆସିଛି ଆଉ। କାହିଁକିନା ଏମିତିଆ ଭୂତ ତ ଓଡ଼ିଶାର ବହୁତ କମ୍ ଦେଖିବାକୁ ମିଳେ, ବୁଝିପାରୁଛ ନା? ଖାସ କରିକି ନାଗିଛନ୍ତି ତ ସୌରଭ ଭାଇଙ୍କ ଉପରେ ନାଗିଛନ୍ତି। ଆଣ୍ଡୁ ଫାଣ୍ଡୁ ନୁହନ୍ତି ନା ସିଏ।
आप कहाँ थे ज्ञानी बाबा?
ତ ସେଥିପାଇଁ ନାଗିଛନ୍ତି, ମାନେ ନିହାତି ବଡ଼ ଭୂତ କିଏ ଗୋଟେ ହେଇଥିବ। ମାନେ ଭାଇଙ୍କୁ ମାନିବାକୁ ପଡ଼ିବ। ଜେରକ ତ ଭିଡ଼ିଓ ବନଉଥିଲ, ମାନେ ବ୍ଲଗିଂ କରୁଥିଲ, ସବୁ ବ୍ଲଗିଂ ମାନଙ୍କ ପାଇଁ ଖାଲି ଭୂତ ହିଁ ଆସୁଛି ନା ଆଉ କୌଣସି ଦିଅଙ୍କୁ ଆସୁନି? ମାନେ ଆପଣ ବି କିଛି କଣ୍ଟେଣ୍ଟ ବନାଅ। ମାନେ ସବୁ କଣ୍ଟେଣ୍ଟ ଦେଖିକି ଖାଲି ସେ ସମସ୍ତେ ଯେଉଁ ଭୂତ ଭିଡ଼ିଓ ବନଉଛନ୍ତି, ମାନେ ସମସ୍ତେ ସୁମିୟ ପାଖରୁ ସବୁ ୟୁଟ୍ୟୁବର, ଯେତିକି ବି ବଡ଼ ୟୁଟ୍ୟୁବର ବ୍ଲଗିଂ ବାଲା ଅଛନ୍ତି, ସବୁ ଭୂତ ଦେଖାଉଛନ୍ତି, ଭୂତ ନାଗିଛି। ଖାଲି ୟୁଟ୍ୟୁବର ଦିଅଙ୍କୁ ଭୂତ ଆସୁଛି, ଆଉ ମଣିଷଙ୍କ ଦେହକୁ ତ ଭୂତ ଆସୁନଥିବ। ଖାଲି ଯେତିକି ୟୁଟ୍ୟୁବର ମାନେ ଯେତେ ବ୍ଲଗିଂ କରୁଛନ୍ତି, ତାଙ୍କରିମାନଙ୍କ ପାଖକୁ ଖାଲି ଭୂତ ଆସୁଛି। କାହିଁକିନା ଭୂତ ତାଙ୍କମାନଙ୍କୁ ବେଶୀ ଭଲ ପାଉଛି। କାହିଁକିନା ତୁମେମାନେ ଭିଡ଼ିଓ ବନଉଛ ଆଉ ଭୂତମାନେ ବି ଚାହୁଁଛନ୍ତି କି ଆମମାନଙ୍କୁ କଏଦ କରି ୟୁଟ୍ୟୁବରେ ପକାଅ, ଆମେମାନେ ଦେଖିବା। ମାନେ ଭାଇଙ୍କୁ ମାନତେ ପଡ଼ିବ। ଭାଇ ଆମର ତାଙ୍କର ଏତେ ଅଛନ୍ତି, 3.5 ଲକ୍ଷ ଯେଉଁ ଫଲୋୱାର ଅଛନ୍ତି, ତାଙ୍କୁ ଏମିତି ଭାବରେ ଚୁତିଆ ଇଏ ବନଉଛନ୍ତି, ବିଶ୍ୱାସ କରନ୍ତୁ। ମାନେ ଦେଖୁନାହାନ୍ତି, ଏମିତିକା ଭୂତ କେଉଁଠି ଲାଗେ? ମୁଁ ତ ମୋ ସାରା ଜୀବନରେ ମୁଁ କେବେ ଦେଖିନି ଏମିତିକା ଭୂତ, ବୁଝିପାରୁଛ ନା? ମାନେ ଦାନ୍ତ ଇଜାଡ଼ିକି ଏମିତି ଏମିତି ଭୂତ ମୋ ଲାଇଫ୍ରେ ମୁଁ ଦେଖିନି। କିନ୍ତୁ ଏଇଠି ୟାଙ୍କ ପରେ ମୁଁ ଦେଖିନି କି ଏମିତିକା ଭୂତ ବି ଅଛନ୍ତି ଓଡ଼ିଶାର, ବୁଝିପାରୁଛ ନା? ଓଡ଼ିଶାକୁ ଏରକ ଭୂତ ଆସିଲେଣି। ମାନେ ଖାସ କରି ମୋତେ ଲାଗୁଛି ୟୁଟ୍ୟୁବ୍ ଦ୍ୱାରା ହିଁ ଭୂତ ଆସୁଛି। ସେଥିପାଇଁ ଆପଣମାନେ ଯଦି ୟୁଟ୍ୟୁବ୍ ଚଲାଉଛନ୍ତି, ଦେଖି ଚାହିଁ ଚଲାନ୍ତୁ, କାହିଁକିନା କେବେ ବି ୟୁଟ୍ୟୁବ୍ ଦ୍ୱାରା, ମୋବାଇଲ୍ ଦ୍ୱାରା ଭୂତ ପଳେଇ ଆସୁଛି। କାହିଁକିନା ନାଗି ହେଇଛି ନା, ସୌରଭ ଭାଇଙ୍କ ଦେହର ଭୂତ ନାଗି ହେଇଛି ଜାଣିଥାଅ। ମାନେ ଏରକ ଭୂତ ନାଗିଛି, ସାୟଦ ତମେ ଯେ ଜୀବନରେ ବି ଦେଖିନଥିବ ଭୂତ। ଆପଣମାନେ ତ ଦେଖିଲେ କି ଉପରେ ବି ମୁଁ ଆପଣ ସ୍କ୍ରିନ୍ ଉପରକୁ ବି ଘିନି ଆସିଛି ସେ ଭୂତକୁ।
କିନ୍ତୁ ଭାଇଙ୍କ ଦେହରେ ଭୂତ ଛାଡ଼ି ନଥିଲା। ଭାଇ ବି ଆହୁରି ଭିଡ଼ିଓ ଆଜ୍ଞା ପକେଇ ଚାଲିଛନ୍ତି, ଖାଲି ଭୂତ ଭିଡ଼ିଓ। ଆଉ କ'ଣ କରିବେ, କଣ୍ଟେଣ୍ଟ ଯେତିକି ନାହିଁ, ଆଉ ଭୂତ ପିଲା ବି ଆସିକି ନାଗି ହେଉଛନ୍ତି। ଖାଲି ୟୁଟ୍ୟୁବର ମାନେ ଯେତିକି ବ୍ଲଗିଂ କରୁଛନ୍ତି, ତାଙ୍କ ଦେହରେ ଆସିକି ନାଗି ହେଉଛନ୍ତି ଯେତେବେଳେ, ଆଉ କ'ଣ କରିବେ? ସେଇଆ ହିଁ କରିବେ, ଆଉ କ'ଣ। ଆପଣମାନେ ମାନେ ବୁଝିପାରୁଥିବେ ଏଇଠୁ, ମାନେ ତାଙ୍କ ଭିତରେ ସୌରଭ ଭାଇ ଭଲ ଭିଡ଼ିଓ ବନାନ୍ତି, ତାଙ୍କର ଭଲ ଭଲ କଣ୍ଟେଣ୍ଟ ବି ଥାଏ। କିନ୍ତୁ ଏରକ ଚୁତିଆ କଣ୍ଟେଣ୍ଟ ନା, ସୌରଭ ଭାଇ କାହାଠୁ ଦିମାଗ ଆଣିକି ଏମିତି ଚୁତିଆ କଣ୍ଟେଣ୍ଟ ବନେଇଲେ, ମୁଁ ବି କିଛି ବୁଝିପାରୁନି। ମାନେ ଭଲ ଜିନିଷ ସୌରଭ ଭାଇ ଭଳିଆ ଲୋକ ବି ମାନେ ଖରାପ କରିଦେଉଛନ୍ତି, ତମେ ନିଜେ ଦେଖୁଥାଅ। ମାନେ ଏମିତିଆ ଭୂତ, ମୁଁ ଆଉଥରେ ସୌରଭ ଭାଇଙ୍କୁ କହିବା ପାଇଁ ଚାହୁଁଛି, ସୌରଭ ଭାଇ, ଏଇଟା ଯେଉଁ ଏମିତିଆ ଭୂତ ଦେଖେଇଲା ଆମକୁ, ମାନେ ଏଇଟା କ'ଣ ପାଇଲ? ମାନେ କିଛି ଭ୍ୟୁଜ୍ ପାଇଁ କିଛି ବି ମାନତେ ପଡ଼ିବ। ଆଉ ନା ସାର୍ କହିଲେ, ତମେ ଆସୁନ ଆମ ଗାଁକୁ, ମୋର ତମେ ମୋତେ ଜାଣିଛ ଭଲ ରକ, ତମେ ଆସ, ମୋତେ କଣ୍ଟାକ୍ଟ କର ଆସିକି, ମୁଁ ରଖିଛି ଗୋଟେ ସେଇଟାକୁ ନା। ଭାଇଙ୍କୁ ମାନତେ ପଡ଼ିବ, କାହିଁକିନା ଭାଇଙ୍କୁ କଣ୍ଟେଣ୍ଟ ଯେତେବେଳେ ମିଳୁନି, ଆଉ କ'ଣ କରିବେ?
बात तो सही है।
ଏତେ ବଡ଼ ବଡ଼ ୟୁଟ୍ୟୁବର ହେଇକି ବି ଯଦି କଣ୍ଟେଣ୍ଟ ମିଳୁନାହିଁ, ଭୂତ ଅଭିନୟ ରୋଲ୍ ଏତେ ଭଲ ରକ କରିପାରୁଛନ୍ତି, ତା ଭିତରେ ଫିଲ୍ମ ଇଣ୍ଡଷ୍ଟ୍ରିର ଯଦି ଅନୁଭବ, ବାବୁସାନ ମହାନ୍ତି ହେରିକା, ତାଙ୍କର ଏବେ ମୁଭି ଫୁଭି ଚାଲୁନାହିଁ, ଆପଣ ଯାଇକି ଷ୍ଟାର୍ଟ କରନ୍ତୁ। କାହିଁକିନା ଏତେ ଭଲ ଅଭିନୟ ମାନେ ଟିଭି ପରଦାରେ ଆମେ ଦେଖିବା ପାଇଁ ଚାହୁଁଛୁ। ମୋବାଇଲରେ ଦେଖି ହେଉନି, ଟିଭି ପରଦାରେ ଆମେ ଟିକେ ଦେଖିବା ପାଇଁ ଚାହୁଁଛୁ। କାହିଁକିନା ତମ ଭଳିଆ ଖାସ୍ କରିକି ଏଡ଼େ ବଡ଼ ଆକ୍ଟର ମାନେ ଥାଇକି ଆଉ ଚାଣ୍ଡୁ ଫାଣ୍ଡୁ ଆକ୍ଟର ମାନେ ରୋଲ୍ କଲେ ପସନ୍ଦ ନୁହଁ ନା, ସେଥିପାଇଁ ମୁଁ କହୁଛି, ବୁଝିପାରୁଛ ନା?
ये बड़ी अच्छी बात कही आप।
ତ ଆଜିର ଭିଡ଼ିଓ ଏତିକି। ମୁଁ ଆଉ ଥରେ ସୌରଭ ଭାଇଙ୍କୁ କହିବା ପାଇଁ ଚାହୁଁଛୁ, ସୌରଭ ଭାଇ, ଏରକ ଚୁତିଆ ବନେଇଲେ ପବ୍ଲିକକୁ, ଚୁତିଆ ହିଁ ବନିଗଲେ ପବ୍ଲିକ। ଆଉ ପବ୍ଲିକ ତ ଚୁତିଆ ବନେଇବା ପାଇଁ ତ ଗଢ଼ା ହେଇଛନ୍ତି ତମ ଫ୍ରେଣ୍ଡ ଯେତିକି ଅଛନ୍ତି। ଆଉ ତ ଭଲ ଭଲ କମେଣ୍ଟ ବି ଦେଇଛନ୍ତି କି ଭାଇ ଭୂତ ନାଗିଛନ୍ତି, ଭୂତଙ୍କ ଘର କେଇଠି? ତମେ ମୁଁ ଜାଣିନ ବୋଧେ ଭୂତଙ୍କ ଘର। ମୁଁ ଆପଣଙ୍କୁ କହିନି ପୁରା ଓଡ଼ିଶା ବାହିରେ, ମାନେ ପାକିସ୍ତାନ କେଉଁଠି ଗୋଟେ ହେଇଥିବ, ଆଉ କ'ଣ, ମୁଁ ତ ଏତେ କ୍ଲିୟର ଜାଣିନି। ତମେ ସୁର ଭାଇଙ୍କୁ କଣ୍ଟାକ୍ଟ କରନ୍ତୁ, ତାପରେ ସିଏ ଜାଣିଥିବେ ତାଙ୍କ ଘର କେଇଠି। ନିହାତି ଭାବରେ ଭୂତ ଯେତିକି ଆସିକି ନାଗିଛି, ନିହାତି ଭାବରେ ଜାଣିଥିବେ ନା ତାଙ୍କ ଘର କେଇଠି, ବୁଝିପାରୁଛ ନା? ବୁଝିପାରୁଥିବେ ତ, ଆଉ ଏତିକି ଆଉ ବୁଝିପାରୁଥିବେ। ଆଉ ସୌରଭ ଭାଇଙ୍କୁ କଣ୍ଟାକ୍ଟ କରନ୍ତୁ, ଭୂତ କିଛି ବିଷୟ ଜାଣିବା ପାଇଁ ଯଦି ଚାହୁଁଛନ୍ତି, ସୌରଭ ଭାଇ କଣ୍ଟାକ୍ଟ କରନ୍ତୁ, ଏଣ୍ଟରଟେନ୍ କରନ୍ତୁ, ସବୁ କିଛି କରନ୍ତୁ। ସୌରଭ ଭାଇ ସବୁ କିଛି କହିବେ, ବୁଝିପାରୁଛ ନା? କିନ୍ତୁ ଭୂତ ସବୁ କିଛି, ଭୂତ ସବୁ ନାଗିଲେଣି, ଖାଲି ୟୁଟ୍ୟୁବର ମାନଙ୍କ ପାଇଁ ନାଗୁଛନ୍ତି, ଆଉ କିଛି।
को पैसा बर्बाद।
ଆଜିର ଭିଡ଼ିଓ ଏତିକି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍ ନିହାତି ଭାବେ କହିବେ। ମୁଁ ଆଉ ଥରେ କହିବା ପାଇଁ ଚାହୁଁଛି ସୌରଭ ଭାଇଙ୍କୁ କି ଭୂତ ଆପଣଙ୍କୁ ନାଗିଛି, ଆପଣମାନେ ବହୁତ ଭଲ ଟ୍ରିଟମେଣ୍ଟ ନିଅ। ଆଜି ଟ୍ରିଟମେଣ୍ଟ ପାଉନି।
ଘିରି ଘିରି ଯୋଉ ଝିଅକୁ ଚାହିଁ ଦଉ ହୁଏ ଆମ ଲଭର ଲଭର।